ଗୋଟେ ପଟେ ସାରା ରାଜ୍ୟକୁ ପଲିଥିନ୍ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା, ଅନ୍ୟପଟେ ରାଜଧାନୀର ଛାତି ଉପରେ ଗଢ଼ି ଉଠୁଛି ଗୋଟିଏ ପରେ ଗୋଟିଏ ପଲିଥିନ୍ କାରଖାନା। ଆମେ ସେମିତି ଏକ ପଲିଥିନ୍ କାରଖାନାରେ ଅଛୁ ମଞ୍ଚେଶ୍ୱରର, ଯେଉଁଠାରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏରିଆରେ, ଯେଉଁଠାରେ ପଲିଥିନ୍ ଫ୍ୟାକ୍ଟ୍ରି ଭିତରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପଲିଥିନ୍ ତିଆରି ହେଉଛି ଯେତେବେଳେ ଚାରିଆଡ଼େ ପଲିଥିନ୍ ବ୍ୟାନ୍ ହୋଇସାରିଛି, କୁହା ସରିଛି 50 ମାଇକ୍ରୋନରୁ ଅଧିକ କିଭଳି ଭାବରେ ପଲିଥିନ୍ ବ୍ୟବହାର ହୋଇପାରିବ ନାହିଁ, ତାପରେ ମଧ୍ୟ ଖୁଲମ ଖୁଲା ଫ୍ୟାକ୍ଟ୍ରି ଚାଲିଛି, ପଲିଥିନ୍ ଉତ୍ପାଦନ ଚାଲିଛି ଏବଂ ମାର୍କେଟରେ ଚୋରା ଚାଲାଣ କଳା ବଜାରୀ ମଧ୍ୟ ଚାଲିଛି। ସେଥିରେ ବିଏମ୍ସି ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ପାଖାପାଖି ଚାରିଟା କମ୍ପାନୀ ଉପରେ, ଚାରିଟି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଯଦିଓ ଲଗାତାର ଅପରେସନ୍ ବିଏମ୍ସି ପକ୍ଷରୁ ଜାରି ରହିଛି, ଏବେ ଜୋନାଲ ଅଫିସରଙ୍କ ଦ୍ୱାରା ହିଁ ତଦାରଖ ହେଉଛି। ପ୍ରଥମେ ପଲିକେମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ନନ୍ଦୀ ପଲିକେମ୍ ଉପରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ଜୋରଦାର ଯାଞ୍ଚ କରାଯାଉଛି କେତେ ପରିମାଣର ପଲିଥିନ୍ ବ୍ୟବହାର ହେଉଛି, ଉତ୍ପାଦନ ହେଉଛି ଏବଂ କେତେ ପରିମାଣର ପଲିଥିନ୍ର ଯେଉଁ ପରିମାଣ, ଯେଉଁ ନିୟମ ରହିଛି ସେ ନିୟମକୁ କମ୍ପାନୀ କର୍ତ୍ତୃପକ୍ଷ କେତେ ଦୂର ମାନୁଛନ୍ତି ନା ନାହିଁ। ଏ ହେଉଛି ସେହି ପଲିଥିନ୍ ଯେଉଁ ଦେଖୁଛନ୍ତି, ଏହାର ମୋଟେଇ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଅଧିକାର ରହିଛନ୍ତି ସେମାନଙ୍କ ମେସିନାରୀ ଦ୍ୱାରା ସେମାନେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଗୋଟିଏ କମ୍ପାନୀ ଅଲରେଡ଼ି ପଲିକେମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭାବରେ ସିଜ୍ କରିଦିଆସାରିଲାଣି। ଯେତେବେଳେ ସେ ନିୟମ ବହିର୍ଭୂତ, ଆଇନ ବହିର୍ଭୂତ କାମ କରୁଥିଲା ଏବଂ ଏ ପଲିଥିନ୍କୁ ଉତ୍ପାଦନ କରୁଥିଲା, ସେତେବେଳେ ଏଠି ତାକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ମଧ୍ୟ କରାସରିଲାଣି। ପଛରେ ଦେଖୁଛନ୍ତି ପଲିଥିନ୍ ଯୁକ୍ତ ଆଜବେଷ୍ଟେସ୍, ଆପଣ ଦେଖୁଛନ୍ତି ଯେଉଁ ପ୍ଲାଷ୍ଟିକ୍ ଆଜବେଷ୍ଟେସ୍ ଗ୍ରୀନ୍ ବ୍ୟବହାର ହେଉଛି ଡେକୋରେଟ୍ ପାଇଁ ଘରେ, ତାକୁ ମଧ୍ୟ ସେଇଭଳି ଭାବରେ ପଲିଥିନ୍ ଆଜବେଷ୍ଟେସ୍ ଏଠି ନିର୍ମାଣ କରାଯାଉଥିଲା। ପୁରା ଫ୍ୟାକ୍ଟ୍ରି ଭିତରେ, ପୁରା ରାଜଧାନୀର ପ୍ରମୁଖ ଅଞ୍ଚଳ ଯେଉଁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଠାରେ ହିଁ ଚାଲିଥିଲା। ତେବେ ଯାଞ୍ଚର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏଠି ତିଆରି ହେଉଛି। ପୁରା ଫ୍ୟାକ୍ଟ୍ରି ରହିଛି, ଲମ୍ବା ଫ୍ୟାକ୍ଟ୍ରି, ଆପଣ ପଛପଟେ ଦେଖୁଛନ୍ତି ମୋ ଦୃଶ୍ୟ। ଏତେ ବଡ଼ ଫ୍ୟାକ୍ଟ୍ରି, ଆପଣ ଯେଉଁ ଛାତ ରହିଛି ଆଜବେଷ୍ଟସର ଛାତ ପକାଇବା ପାଇଁ ପ୍ଲାଷ୍ଟିକ୍ ଛାତ ନିର୍ମାଣ କରାଯାଉଛି, ପ୍ରାଇମର ନିର୍ମାଣ କରାଯାଉଛି, ପ୍ଲାଷ୍ଟିକ୍ ପାଇପ୍ ଏଠା ନିର୍ମାଣ କରାଯାଉଛି ଏବଂ ଅନେକ ଯେଉଁ ଆସବାବ ସାମଗ୍ରୀ ରହିଛି ସେଠି ତିଆରି ହେଉଛି ପୁଣି ପଲିଥିନ୍ ଯୁକ୍ତ। ଯେତେବେଳେ ପଲିଥିନ୍କୁ ନେଇକି ଚାରିଆଡ଼େ ଘମାସାନ ଲାଗିଛି, ସାରା ବିଶ୍ୱ ଯାହାକୁ ନେଇ ଚିନ୍ତିତ ରହିଛି, ସେତେବେଳେ ଏଠି ରାଜଧାନୀରେ ମଧ୍ୟ ଏହା ପୂର୍ବରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କେବଳ ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ କରାଯାଉଥିଲା ଯେଉଁମାନେ ପଲିଥିନ୍ ରଖୁଥିଲେ ଏବଂ ବ୍ୟବସାୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ବଡ଼ ଫ୍ୟାକ୍ଟ୍ରି, ବଡ଼ ମାଛ ଉପରକୁ ନଜର ଆଣିଛି ବିଏମ୍ସି। ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଫ୍ୟାକ୍ଟ୍ରିର ଆଜବେଷ୍ଟେସ୍ କେବଳ ପ୍ଲାଷ୍ଟିକ୍ରେ ହିଁ ଭର୍ତ୍ତି ହୋଇଛି। ସେ ପ୍ଲାଷ୍ଟିକ୍ ଆଜବେଷ୍ଟେସ୍ ଏଠି ଉତ୍ପାଦନ ହୋଇ ରଖାଯାଇଛି ଏବଂ ଯାଞ୍ଚ ଧୀରେ ଧୀରେ ବଢ଼ିବ। ଆହୁରି ମଧ୍ୟ ଅନ୍ୟ କମ୍ପାନୀ ଉପରୁ ମଧ୍ୟ ନଜର ଆସିଲାଣି ଏବଂ ସେମାନେ ମଧ୍ୟ ସ୍କାନରରେ ରହିଛନ୍ତି। ସେଇ ସ୍କାନରରୁ ବାଦ କରି ଆଜି ଦୁଇଟି କମ୍ପାନୀ ଉପରେ ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଚଢ଼ାଉ ହୋଇଛି, ଗୋଟିଏ କମ୍ପାନୀକୁ ଅଲରେଡ଼ି ପଲିକେମ୍ ଇଣ୍ଡିଆକୁ ସିଜ୍ କରାସରିଛି ଏବଂ ଦ୍ୱିତୀୟ ଯେ ନନ୍ଦୀ ପଲି ରହିଛି, ପଲିଟେକ୍ ପଲିକେମ୍, ତା ଉପରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜୋରଦାର ଚାଲିଛି। ବିଏମ୍ସିର ଅଧିକାରୀ ରହିଛନ୍ତି, ଜୋନାଲ ଦାୟିତ୍ୱରେ ଥିବା ଜୋନାଲ ଡେପୁଟି କମିଶନର ସେ ମଧ୍ୟ ରହିଛନ୍ତି, ଯାଞ୍ଚ କରୁଛନ୍ତି, ମାପଚୁପ ମଧ୍ୟ କରାଯାଉଛି। ପଲିଥିନ୍ର ଯେଉଁ କ୍ଷମତା କେତେ ରହିଛି ତାକୁ ଯାଞ୍ଚ କରାଯାଉଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ହେଉଛି ଫ୍ୟାକ୍ଟ୍ରିର ସମ୍ପୂର୍ଣ୍ଣ ଦୃଶ୍ୟ। ବିଏମ୍ସିର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ଜୋନାଲ ଡାଇରେକ୍ଟର ଡେପୁଟି କମିଶନର ମଧ୍ୟ ରହିଛନ୍ତି। କିଭଳି ଯାଞ୍ଚ କରାଯାଉଛି ଦେଖୁଛନ୍ତି ଆପଣ। ପଲିଥିନ୍ର ମାନ ଯେଉଁ ରହିଛି ସେ ମାନ କେତେ କେତେ ରହିଛି ତାକୁ ଯାଞ୍ଚ କରାଯାଉଛି। ଏ ହେଉଛି ସେଇ ପଲିଥିନ୍ ରୋଲ୍। ସେ ପଲିଥିନ୍ର 50 ମାଇକ୍ରୋନ୍ ରହୁଛି ନା ତାଠାରୁ ଅଧିକ ରହୁଛି ନା ତାଠାରୁ କମ୍ ରହୁଛି, ତାକୁ ଯାଞ୍ଚ କରାଯାଉଛି। ସେତେବେଳେ ଆପଣ ଆଜି ମଞ୍ଚେଶ୍ୱରକୁ ଆସିଛନ୍ତି, ବର୍ତ୍ତମାନ କ'ଣ ଯାଞ୍ଚ କରାଯାଉଛି ବିଶେଷ କରି?
ଆମେ ଦେଖୁଛୁ, ଆମର ବିଏମ୍ସି ତରଫରୁ ଆମେ ଏଇ ପଲିଥିନ୍ ମ୍ୟାନୁଫ୍ୟାକ୍ଚର ବ୍ୟାନ୍ କରୁଛୁ ପଲିଥିନ୍। ତେଣୁ ମ୍ୟାନୁଫ୍ୟାକ୍ଚର ୟୁନିଟ୍ କିଛି ଅଛନ୍ତି ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରି ବଜାରକୁ ଛାଡ଼ୁଛନ୍ତି। ତେଣୁ ଆଜି ଆମେ ଏଇ ମଞ୍ଚେଶ୍ୱର ଏରିଆରେ ସେଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ାକୁ ଚେକ୍ କରୁଛୁ। ଯେଉଁମାନେ ଆମର ରେଗୁଲେସନ୍ ବାହାରେ କିଛି କରୁଛନ୍ତି, ଆମେ ସେଗୁଡ଼ିକୁ ସିଜ୍ କରୁଛୁ।
ଆଜ୍ଞା ସାର୍, କେତୋଟି କମ୍ପାନୀ ଉପରେ ଚଢ଼ାଉ ହେଲାଣି? ସେମିତି କିଛି ଆଇନ?
ବର୍ତ୍ତମାନ ଆମେ ଏଠି ଚାରୋଟି ଆଇଡେଣ୍ଟିଫାଇ କରୁଛୁ। ଦ୍ୱିତୀୟ କମ୍ପାନୀ ଉପରେ ଆମେ ଏଠି ଆପଣଙ୍କ ସହିତ ଠିଆ ହେଇଛୁ।
ସାର୍, ଏହା ପୂର୍ବରୁ ପଲିକେମ୍ ଇଣ୍ଡିଆକୁ ମଧ୍ୟ ଯାଇଥିଲେ, ସେଠି କ'ଣ ସାର୍ ଆଇନ ଅନୁସାରେ ହେଉଛି ନା?
ନାଇଁ, ସେଠି ସେମାନଙ୍କ ପାଖରୁ ଆମେ ସିଜ୍ କରୁଛୁ। ପାଖାପାଖି 25-26 ପ୍ୟାକେଟ୍ ବେଆଇନ ପଲିଥିନ୍ ଗୁଡ଼ାକ ସିଜ୍ ହେଇଛି। ତାକୁ ସିଜ୍ କରିକି ଆମେ ଆଣିଲୁ ଆଉ ଏଠି ଆସିଛୁ। ଆଉ ତାପରେ ଆଉ ଦୁଇଟି ମ୍ୟାନୁଫ୍ୟାକ୍ଚର।
ସାର୍, କ'ଣ ନିୟମ ରହିଛି, କେତେ ପରିମାଣ, ମାନ କ'ଣ କେମିତି ରହିଛି?
ବର୍ତ୍ତମାନ ଆମେ ରଖିଛୁ 50 ମାଇକ୍ରନ୍ ଉପରକୁ ଆମେ ପଲିଥିନ୍କି ଆଲାଉ କରାଯାଇଛି। 50 ମାଇକ୍ରନ୍ ତଳକୁ ଯେଉଁ ପଲିଥିନ୍ ଗୁଡ଼ିକ, ସେଗୁଡ଼ାକୁ ବ୍ୟବହାର ନିଷିଦ୍ଧ କରାଯାଇଛି।
ଏଇ କମ୍ପାନୀ ସାର୍ ବର୍ତ୍ତମାନ ଦେଖିଲେଣି କି ସେ 50 ମାଇକ୍ରୋନରୁ କମ୍ ପଲିଥିନ୍ ସେମିତି କିଛି ବ୍ୟବହାର?
ହଁ, କିଛି ବାହାରିଛି, ଆମେ ତ ଚଲେଇଛୁ।
ଆଜ୍ଞା, କେମିତି ସାର୍ ଚାଲିଥିଲା ଏତେ ଦିନ ଧରି? ଆମେ ଚିନ୍ତା କଲେଣି ମୁକ୍ତ କରାଯିବ, ଏକ ନମ୍ବର ହାଟରେ ଚଢ଼ାଉ ହେଲା, ବିଭିନ୍ନ ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ ହେଉଥିଲା, ଯେଉଁଠି ମେନ୍ ଏହାର ଚେର, ଯେଉଁଠି ଫ୍ୟାକ୍ଟ୍ରି ନିର୍ମାଣ ଚାଲିଛି, ଉତ୍ପାଦନ ଚାଲୁଛି ଏଠୁ, ଇଏ କେମିତି ସାର୍ ଗୋଟେ ରାଜଧାନୀ ଛାତି ଉପରେ ଚାଲିଥିଲା?
ସେମାନଙ୍କୁ ତ ଆୱାରନେସ୍ କରାଯାଇଛି। ଆୱାରନେସ୍ ପରେ ଏମିତି ଲୁଚି ଛପେଇ କିଛି ଚଲେଇଛନ୍ତି, ତାକୁ ତ ଆମେ ବାହାର କରିକି ଏବେ ରେଡ୍ କରୁଛୁ।
କ'ଣ ସାର୍ ଆକ୍ସନ୍ ନିଆଯିବ?
ଆକ୍ସନ୍ ନିଶ୍ଚିତ ନିଆଯିବ। ଆମେ ତାଙ୍କୁ ଫାଇନ୍ କରିବୁ, ତାପରେ ତାଙ୍କର ଟ୍ରେଡ୍ ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ବ୍ୟବସ୍ଥା କରିବୁ ଯଦି ସେମାନେ ଆମ
ସାର୍, ଫ୍ୟାକ୍ଟ୍ରି ସିଜ୍ ହେବ କି?
ଫ୍ୟାକ୍ଟ୍ରିରେ ସବୁ ବେଆଇନ ନାହିଁ, ଆମେ ଯେତିକି ବେଆଇନ ଅଛି ତା ଉପରେ ଆମେ ବାହାର କରୁଛୁ, ସିଜ୍ କରିକି ତା ଉପରେ ଫାଇନ୍ ପକାଉଛୁ।
ଆଜ୍ଞା ସାର୍, ଏଇ ଅପରେସନ୍ ଏବେ ସୀମିତ ରହିବ ନା ଆଗକୁ ମଧ୍ୟ ଜୋରଦାର କରାଯିବ?
ଆଗକୁ ଆହୁରି ଜୋରଦାର କରାଯିବ।
ଯେତେବେଳେ ଶୁଣୁଥିଲେ ପ୍ରମୋଦ ପୃଷ୍ଟି ଯିଏ ରହିଛନ୍ତି ଜୋନାଲ ଡେପୁଟି କମିଶନର, ତାଙ୍କର ସୂଚନା ଥିଲା ଆଗକୁ ଅପରେସନ୍ ଆହୁରି ଜୋରଦାର କରାଯିବ ଏବଂ ଯେଉଁଭଳି ଭାବରେ ବେଆଇନ ଭାବରେ ଚାଲିଛି 50 ମାଇକ୍ରୋନର ତଳକୁ, ଏ ହେଉଛି ସେଇ ପଲିଥିନ୍। ଯେତେବେଳେ କମ୍ପାନୀର ଯିଏ ଓନର ସେ ଯୁକ୍ତି କରୁଛନ୍ତି ଏ ପଲିଥିନ୍ ନୁହେଁ ପଲିଷ୍ଟର, ଏବଂ ସେତେବେଳେ ବିଏମ୍ସି ପକ୍ଷରୁ କୁହାଯାଉଛି ଦେଖନ୍ତୁ ଖୁଲ୍ଲମ ଖୋଲା ଏ ଦେଖନ୍ତୁ ଏଠି ବିଭିନ୍ନ ପ୍ରଡ଼କ୍ଟର ପଲିଥିନ୍ ଏଠି ନିର୍ମାଣ କରାଯାଉଛି, ମସଲା ଜରିଠୁ ଆରମ୍ଭ କରି ବିଭିନ୍ନ ପଲିଥିନ୍। ଏ ହେଉଛି ସେଇ ମ୍ୟାଟେରିଆଲ ଯାହାକି ସେ
ନାଇଁ, ମ୍ୟାଟେରିଆଲ ନୁହେଁ, it is the product.
ଏଇ ଜିନିଷ ଏଠାରେ ଉତ୍ପାଦନ ହେଉଛି।
Material
ଏଇ ମ୍ୟାଟେରିଆଲ ଆପଣ ଦେଖୁଛନ୍ତି ଯେଉଁ ତାର ରହିଛି, କେବୁଲ, ଇଲେକ୍ଟ୍ରିକ୍ କେବୁଲ ତାର ଯେଉଁ ୱେଷ୍ଟେଜ୍ ରହିଛି ସେ ୱେଷ୍ଟେଜ୍ରୁ ଏହା ନିର୍ମାଣ କରାଯାଉଛି। ଏ ହେଉଛି ସେଇ ମ୍ୟାଟେରିଆଲ ଯେଉଁ କଞ୍ଚା ମାଲ କୁହାଯିବ, ଏଇଥିରୁ ହିଁ ପଲିଥିନ୍ ନିର୍ମାଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ପରିବେଶକୁ ପ୍ରଦୂଷିତ କରିବା ଏବଂ ବିଶ୍ୱ ପାଇଁ ହିଁ ଏହା ଚିନ୍ତାର ବିଷୟ ପାଲଟିଛି। ସେତେବେଳେ ଓଡ଼ିଶା ଆଗକୁ ଆସିଛି ଏବଂ ଏଭଳି ପଦକ୍ଷେପ ନେଉଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଗୋଟେ ନା ଅନେକ କମ୍ପାନୀ ଏଭଳି ଭାବରେ ଚୋରା ଭାବରେ ଚାଲାଣ କରୁଛନ୍ତି, ଉତ୍ପାଦନ କରୁଛନ୍ତି ଏବଂ ଏ ପ୍ରଡ଼କ୍ଟ ଏହାକୁ ଉତ୍ପାଦନ ପଲିଥିନ୍ ଉତ୍ପାଦନ କରୁଛନ୍ତି। ତେଣୁ ବସ୍ତା ବସ୍ତା ଆପଣ ଦେଖୁଛନ୍ତି, ବସ୍ତା ବସ୍ତା ଦୃଶ୍ୟ, ଏ ଯେଉଁ କଞ୍ଚାମାଲ ରହିଛି, ଏ କଞ୍ଚାମାଲ ଦେଖୁଛନ୍ତି ଆପଣ, ଏ କଞ୍ଚାମାଲ ଗୋଟିଏ କି ଦୁଇ ନୁହେଁ, ବସ୍ତା ବସ୍ତା କଞ୍ଚାମାଲ ଏଠି ଗଦା ଯାଇଛି ଏ ଫ୍ୟାକ୍ଟ୍ରି ଏବଂ ଏଇଥିରୁ ହିଁ ପଲିଥିନ୍ ଉତ୍ପାଦନ କରାଯାଉଛି। ଏବଂ ଯେତେବେଳେ ଏତେ ପରିମାଣର ଗୋଟିଏ କମ୍ପାନୀରୁ ଏତେ ପରିମାଣର କଞ୍ଚାମାଲ, ଏତେ ପରିମାଣ ଉତ୍ପାଦନ ପଲିଥିନ୍ ମିଳୁଛି, ସେତେବେଳେ ରାଜଧାନୀ ଅନେକ ପଲିଥିନ୍ ଫ୍ୟାକ୍ଟ୍ରି ଉପରେ ମଧ୍ୟ ନଜର ଆସିଛି, ସ୍କାନରରେ ଆସିଛି ଏବଂ ବିଏମ୍ସିର କର୍ତ୍ତୃପକ୍ଷ ଯାହା କହୁଥିଲେ ଏହାପରେ ଚଢ଼ାଉ ଜୋରଦାର କରାଯିବ, ଅପରେସନକୁ ଆହୁରି ମଜବୁତ କରାଯିବ ଏବଂ ଅନେକ ଫ୍ୟାକ୍ଟ୍ରି ମୁହଁ ପଦାକୁ ଆସିବେ ଏବଂ ସମସ୍ତଙ୍କର ଯେଉଁ ଚୋରା ବେପାର ରହିଛି ତାହା ପଦାକୁ ଆସିବ, ତାହା ସାମ୍ନାକୁ ଆସିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଜୋରଦାର ହେବ। ସିଜ୍ ଗୋଟିଏ କମ୍ପାନୀ ପଲିକେମ୍ ଇଣ୍ଡିଆକୁ ଅଲରେଡ଼ି ସିଜ୍ କରା ସରିଛି ଏବଂ ଆହୁରି ମଧ୍ୟ ସ୍କାନରରେ ରହିଛନ୍ତି ଯେଉଁ କମ୍ପାନୀ। ତେବେ ଯେଉଁମାନେ କମ୍ପାନୀ ମାଲିକ ରହିଛନ୍ତି, ଯେ ଏଇ ଫ୍ୟାକ୍ଟ୍ରିର ମାଲିକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ କେମିତି ସେ ଚଲେଇଥିଲେ ଯେତେବେଳେ ମନା କରାଯାଉଥିଲା ବାରମ୍ବାର ପଲିଥିନ୍?
ନା, ଆପଣଙ୍କର ଏଠି କୌଣସି ପଲିଥିନ୍ ଏଠି କିଛି ନାହିଁ। ଏଠି ଏଇଟା we are printing unit. ଏଇଟା ଗୋଟେ ପ୍ରୋସେସ୍, ଆପଣ ଟୁ ଲେୟାର ପ୍ରୋସେସ୍ ହୁଏ। ଟୁ ଲେୟାର ପ୍ରୋସେସ୍ ହେଲା ପରେ ଏଇଟା ସପ୍ଲାଇ କରାଯାଏ।
ମାନେ ଏଇଟା କ'ଣ ସାର୍ 50 ମାଇକ୍ରୋନରୁ କମ୍ ନୁହେଁ?
ହଁ, ଏଇଟା 50 ଆବଭ୍, ଏଇଟା 60 ଆବଭ୍ ଅଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ମାପନ୍ତୁ। ପଲ୍ୟୁସନ୍ ଡିପାର୍ଟମେଣ୍ଟ ତ ଆସିଛନ୍ତି, ସେ ମାପନ୍ତୁ, ଏଇଟା 60 ଆବଭ୍ ହେବ।
ଯେଉଁ ଆଜବେଷ୍ଟସ୍, ପ୍ଲାଷ୍ଟିକ୍ ଆଜବେଷ୍ଟସ୍ ଆମେ ପଛପଟେ ଦେଖିଲୁ, ସେ
ସେଇଟା ସାର୍ ଫାଇବର ଆଜବେଷ୍ଟ, ସେଇଟା fibre asbestos, not plastic asbestos.
ଯୁକ୍ତି ବାଢ଼ୁଛନ୍ତି ଯାହା ଫ୍ୟାକ୍ଟ୍ରି ମାଲିକ ଯେ ତାଙ୍କ ପାଖରେ 50 ମାଇକ୍ରୋନରୁ କମ୍ କୌଣସି ପ୍ରକାର ପଲିଥିନ୍ ବ୍ୟବହାର ହେଉନି, କିନ୍ତୁ ତା ନଜର ବର୍ତ୍ତମାନ ବିଏମ୍ସିର କର୍ତ୍ତୃପକ୍ଷ ତାଙ୍କର ଟେକ୍ନୋଲୋଜି ବ୍ୟବହାର କରି ସେ ଜାଣିପାରୁଛନ୍ତି ନା ନାହିଁ 50 ମାଇକ୍ରୋନରୁ କମ୍ ବିଶିଷ୍ଟ ପଲିଥିନ୍ ଏଠାରେ ଉତ୍ପାଦନ ହେଉଛି ନା ନାହିଁ, ଏବଂ ଯଦି ଉତ୍ପାଦନ ହେଉଛି, ଯଦିଓ ଗୋଟିଏ କମ୍ପାନୀକୁ ଅଲରେଡ଼ି ସିଜ୍ କରାସରିଲାଣି, ତେବେ ଆଗାମୀ ନଜର କ'ଣ ରହିବ, ଆଗାମୀ ଏଇ ଯେଉଁ ଫ୍ୟାକ୍ଟ୍ରି ରହିଛି ଏ ଫ୍ୟାକ୍ଟ୍ରି ଉପରେ କ'ଣ ପଦକ୍ଷେପ ନିଆଯାଉଛି, ପ୍ରକୃତରେ ଏହା 50 ମାଇକ୍ରୋନରୁ କମ୍ ବିଶିଷ୍ଟ ଉତ୍ପାଦନ କରୁଛି ନା ନାହିଁ ଏବଂ ବିଏମ୍ସିର ଏ ପଦକ୍ଷେପ ଆଗକୁ କୁଆଡ଼େ ଦିଗ କୁଆଡ଼େ ଯାଉଛି ଏବଂ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାହା ଉପରେ ରହିବ ନଜର। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।